ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଗ୍ରୀନ୍ ମଟର ଛୁଇଁ। ମୁଁ ଏହାର ମଞ୍ଜି ବାହାର କରିବି। ମୁଁ ଗ୍ରୀନ୍ ପୁରୀ ବନେଇବି। ମୁଁ ଫାଷ୍ଟ ମଞ୍ଜି ବାହାର କରିବି ଏହାର। ଫାଷ୍ଟ ମୁଁ ଏଇ ଛୋଟ ଡଙ୍କାରେ 4 ଡଙ୍କା ନେଇଯାଉଛି ମଇଦା। ଦେଖିପାରୁଥିବେ, ଯେଉଁ ଜାଗାରେ ନେବେ ମଇଦା 4 ଗିନା, ସେଇ ଜାଗାରେ ଗୋଟେ ଗିନା ସୁଜି ନେବେ। ଇଏ ହେଇଗଲା ଆମର ଏଇ ଡଙ୍କାରେ 4 ଡଙ୍କା ହେଇଗଲା ମଇଦା। ମୁଁ ଏବେ ନେବି ସୁଜି। 4 ଭାଗେ ମଇଦା, ଗୋଟେ ଭାଗ ସୁଜି। ତାପରେ ସ୍ୱାଦ ଅନୁସାରେ ଲୁଣ, ମୁଁ ଅଳ୍ପ ଲୁଣ ଦେଉଛି। ତାପରେ ଦେଖନ୍ତୁ, ଇଏ 2 ଚିମୁଟା ଖାଇବା ସୋଡ଼ା। ତାପରେ ରିଫାଇନ୍ ତେଲ 2 ଚାମଚ। ତାକୁ ଭଲ ଭାବେ ଗୋଳେଇ ଦେବା। ଗ୍ରୀନ୍ ମଟର, ଇଏ ଅଦା 2 ଖଣ୍ଡ, ଗୋଟେ କଞ୍ଚା ଲଙ୍କା। ୟାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଗ୍ରାଇଣ୍ଡିଙ୍ଗ କରିଦେଲେ ଗ୍ରୀନ୍ ମଟର। କସ୍ତୁରୀ ମେଥି ପତ୍ର, ହେଙ୍ଗୁ, ଏକାଥରକେ ସବୁ ଦେବାନି, ଯେତିକି ଲାଗିବ। ମଟର ଛୁଇଁ ଗ୍ରାଇଣ୍ଡିଙ୍ଗ କରିଛି, ଯେତିକି ଲାଗିବ ମୁଁ ସେତିକି ଦେଇଛି। ଗ୍ରୀନ୍ ମଟର ବୋଧେ ଠିକ୍ ହେଇଯିବ, ଆକୁ ଆଉ ପାଣି ଦେବାକୁ ପଡ଼ିବନି। ଯଦି ବି ଟିକେ କମ୍ ବେଶୀ ହେଇଯାଏ, କମ୍ ହେଲେ ଟିକେ ପାଣି ଦେବେ, ଆଉ ଯଦି ଅଧିକ ଗ୍ରୀନ୍ ମଟର ବଟାଟା ଅଧିକ ହେଇଯାଏ, ତାହେଲେ ଟିକେ ଅଟା ସୁଜି ମିଶାଇ ଦେବେ। ଆଉ ଦେଖିପାରୁଥିବେ, ଇଏ ପୁରା ସମାନ ହେଇଗଲା। ମୁଁ ଏବେ ଭଲରେ ଦଳିଦେବି। ଆଉ ତାପରେ ମୁଁ ଟିକେ କଳା ଜିରା ଦେଲେ ବହୁତ ଟେଷ୍ଟ ଲାଗିବ, ମୁଁ କଳା ଜିରା ଟିକେ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇ ଦଳି ଦେଇଛି, ପୁରା ଭଲରେ ଦଳି ଦେଇଛି, ଆଉ ହାତରେ ଲାଗୁନି। ଇଏ ଏବେ ମୁଁ ଆକୁ ଦଳି ସାରିଲି, ଭଲରେ ଦଳି ଦେଇଛି। ମୁଁ ଆକୁ ଟିକେ ଅଳ୍ପ ତେଲ ଦେଇକି ପୁରା ଭଲ ଭାବେ ମାଖିକି ମୁଁ ଆକୁ ଘୋଡ଼େଇ ଦେବି, 15 ମିନିଟ୍ ଘୋଡ଼େଇ ଦେବି। ତାପରେ ମୁଁ ବନେଇବି ପୁରୀ।
ଦେଖନ୍ତୁ, ପୁରୀ ବେଲିଲା ବେଳେ ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ ବନେଇବେ। ବେଶୀ ପତଳା ହେଇଗଲେ ଭଲ ଲାଗିବନି, ଇଏ ଟାଣ ହେଇଯିବ। ଆଉ ବେଶୀ ମୋଟା ହେଲେ ବି ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ, ସେଇଭଳି ପୁରୀ ବେଲିଲା ବେଳେ ବେଲିବେ। ମୁଁ ଏତିକି ଖାଇବି। ଗ୍ରୀନ୍ ପୁରୀ ହେଲା। ଦେଖନ୍ତୁ, 2 ଘଣ୍ଟା ଯାକେ ଏମିତି ଫୁଲିକି ରହିବ।